कोई पार्टी रिपीट नहीं हुआ था। मोदी जी के नेतृत्व, नड्डा जी के मार्गदर्शन में धामी जी ने वो करके दिखाया है। धामी जी को मैं अभिनंदन करता हूं, धन्यवाद करता हूं। मैं इतना ही कहना चाहता हूं, जो वादा इस 7-8 महीनों में पार्टी ने किया है और धामी जी के द्वारा धामी जी ने किया है, वो पूरे से पूरा हम एग्जीक्यूट करेंगे, इंप्लीमेंट करेंगे। जन विकास काम में 21वीं शताब्दी का तीसरा दशक वो उत्तराखंड का दशक होगा। जो प्रधानमंत्री कहा है वो अक्षरशः हम लागू करेंगे, मैं वादा करता हूं।
भारतीय जनता पार्टी जिंदाबाद, जिंदाबाद, जिंदाबाद। पुष्कर सिंह धामी जिंदाबाद,
जिंदाबाद। चुनाव नतीजों से ये साफ हुआ है कि और ये स्पष्ट हुआ है कि देश और प्रदेश के उन्नति और विकास के लिए मोदी जी के मार्गदर्शन में फिर एक बार उत्तराखंड के लोग भारतीय जनता पार्टी के सरकार इधर अपेक्षा की है। इसलिए कांग्रेस तो सारे 5 प्रदेश जहां चुनाव हुआ था उधर साफ हुआ है।
नरेंद्र मोदी जिंदाबाद, जिंदाबाद, जिंदाबाद।
सपा साफ हुआ है, कांग्रेस का हाल पूछने का जरूरत ही नहीं, ऐसे बन गया है। तो इसलिए मैं फिर से एक बार प्रदेश के जनता को प्रभारी के नाते माननीय प्रधानमंत्री जी के तरफ से, सरकार के तरफ से, भारतीय जनता पार्टी हमारा राष्ट्रीय अध्यक्ष के तरफ से हृदय से धन्यवाद अर्पित करता हूं। ये जबरदस्त रिकॉर्ड बनाने के लिए एक मौका हमको दिया है। इसी के साथ
ଜବରଦସ୍ତ ରେକର୍ଡ ବିଜେପିର, କାହିଁକିନା ଏଥର ସରକାର ପରିବର୍ତ୍ତନ ହୋଇଛି। ଯଦି ଭବାନୀ ଆପଣ ପୁରାପୁରି ଚିତ୍ରକୁ ଦେଖିବେ, ଯେବେଠୁ ଉତ୍ତରାଖଣ୍ଡ ରାଜ୍ୟ ଗଠନ ହେଲାଣି ସେବେଠୁ ସରକାର ବଦଳେ ପ୍ରତି 5 ବର୍ଷରେ, କିନ୍ତୁ ଏଥର ସରକାର ରିପିଟ୍ ହୋଇଛି। ଉତ୍ତରପ୍ରଦେଶ ଭଳି ଏଠାରେ ମଧ୍ୟ ବିଜେପି ରେକର୍ଡ କରିଛି। ସେଥିପାଇଁ ବିଜେପି ଖେମାରେ ବର୍ତ୍ତମାନ ବା ବିଜେପି ଶିବିରରେ ବର୍ତ୍ତମାନ ହୋଲି 18 ତାରିଖ ପୂର୍ବରୁ ହିଁ ସେଲିବ୍ରେଟ୍ ହେଉଛି, ଯାହା ଆମେ ଚିତ୍ର ଦେଖୁଛୁ ଯେଉଁଠି ବିଜେପିର ବିଜୟ ହୋଇଛି।
ସବୁଠୁ ବ୍ରେକିଂ ନ୍ୟୁଜ୍ ସୁପ୍ରିୟା, ଏହା ଆସୁଛି ଯେ ଗୋଆରେ ବୋଧହୁଏ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ସ୍ଥିତିକୁ ଆସିଗଲାଣି, କାରଣ ଦୁଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପରେ ସରକାର ଗଠନ କରିବା ସ୍ଥିତିକୁ। ଡକ୍ଟର ଯତୀନ ମହାନ୍ତି, ଆପଣଙ୍କୁ ଆଡଭାନ୍ସ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ, କାରଣ ଗୋଆକୁ ନେଇକି ବଡ଼ ଚିନ୍ତା ଥିଲା ଆପଣଙ୍କର। ଯଦିଓ ସଂଖ୍ୟାକୁ ନେଇକି ଏତେ ଚିନ୍ତା ନଥିଲା, କାରଣ ସଂଖ୍ୟା କମ୍ ଥିଲେ ବି ସରକାର ଗଠନ କରିବାର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି, ମୁଁ ଯେଉଁଟାକୁ ବାର ବାର ବି ଉପସ୍ଥାପନ କରୁଛି। କିନ୍ତୁ ବର୍ତ୍ତମାନ ସଂଖ୍ୟା ହେଇଗଲା, ସମର୍ଥନ ବି ମିଳିଗଲା, ଆହୁରି ସମର୍ଥନ ବି ମିଳିପାରେ।
ସତ କଥା, ସେଠି ଯେଉଁଭଳି ଭାବରେ ଆପଣମାନେ ଏବଂ ମିଡ଼ିଆ ଗୋଟେ ସେକ୍ସନ୍, କିଛି ଲିବରାଲ୍ସ ଆଉ କିଛି ପଲିଟିକାଲ ଅପୋନେଣ୍ଟ ଯେଉଁ ଗଲାଥର ପ୍ରଚାର କରିଥିଲେ ଯେ ସେଠି ଭାରତୀୟ ଜନତା ପାର୍ଟିର ମ୍ୟାଣ୍ଡେଟ୍ ନଥିଲା, ତଥାପି ଭାରତୀୟ ଜନତା ପାର୍ଟି ସରକାର କଲା, ତୋଡ଼ଫୋଡ଼ ସରକାର କଲେ, ହର୍ସ ଟ୍ରେଡିଂ କଲେ, ସେଠି କଂଗ୍ରେସ ସରକାର କରିପାରିଥାନ୍ତା। ଯଦି ସବୁ କିଛି କରିପାରିଥାନ୍ତା ଏବଂ ଯଦି ରାଜନୀତିରେ କ୍ଷମତାକୁ ଆସିବା ପାଇଁ ଏସବୁର ଆବଶ୍ୟକତା ନଥିଲା, ତାହେଲେ ଏଥର ଜନତା ସିଧାସଳଖ ରିଜେକ୍ଟ କରିଥାନ୍ତେ। ଜନତା ଦଳ ଏଥର ଜନତା ଏଥର ପୁରାପୁରି କ୍ଲିୟର ମ୍ୟାଣ୍ଡେଟ୍ ଦେଇଛନ୍ତି ଯେ ଆଉ ଭାରତୀୟ ଜନତା ପାର୍ଟିକୁ ଏତେ ପରିଶ୍ରମ କରିବା ଦରକାର ନାହିଁ, ତେଣୁ କି ସମାଲୋଚନା ବି ଦରକାର ନାହିଁ କିମ୍ବା ଆପଣମାନଙ୍କ ମୁହଁ ବି ବନ୍ଦ କରିବାର ଥିଲା।
ଏତେ ସମାଲୋଚନାର ଶିକାର ହେବାକୁ ପଡ଼ିବ,
ତେଣୁ ସରକାର ଏଥର ଲୋକମାନେ ସିଧାସଳଖ ସମସ୍ତଙ୍କୁ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଦେଇଛନ୍ତି ଯେ ଏଥର ଭାରତୀୟ ଜନତା ପାର୍ଟି ସେଠି ସରକାର କରୁ, କାହିଁକିନା ଯେପରି ଭାବରେ ସରକାର ଆସିଲେ ବି ଭାରତୀୟ ଜନତା ପାର୍ଟି ସେଠି ଡେଲିଭର କଲା। ସେଠି ଜନତାଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ତାକୁ ଥିଲା, ଆସ୍ପିରେସନ୍ସ ଥିଲା, ତାକୁ ମିଟ୍ କରିବାରେ ଆପଣ ଗୋଟେ ବଡ଼ ଦେଖନ୍ତୁ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ମନୋହର ପାରିକର ସେଠିକା ସର୍ବପ୍ରିୟ ନେତା ଥିଲେ ଏବଂ ସର୍ବାଦୃତ ନେତା ଥିଲେ। ତାଙ୍କ ପୁଅକୁ ଟିକେଟ୍ ନ ଦେବା କେତେ ବଡ଼ ରିସ୍କ ଥିଲା ସେ ଜାଗାରେ। ତାଙ୍କ ପୁଅ ଯିଏକି ଗୋଟେ ବଡ଼ ଦାବେଦାର ଥିଲେ ସେ ଜାଗାରେ, ତାଙ୍କ ନିଜ ସିଟ୍ରେ, ବାପାଙ୍କ ସିଟ୍ରେ ଠିଆ ପାଇଁ ସେ ଚାହିଁଥିଲେ ଏବଂ ତାକୁ ଟିକେଟ୍ ନ ଦେଇକି ଭାରତୀୟ ଜନତା ପାର୍ଟି ସେଠି ଗୋଟେ ବଡ଼ ରିସ୍କ ନେଇଥିଲା ଏବଂ ତା ଯୋଗୁଁ କିଛି ଲୋକ ମଧ୍ୟ ନାରାଜ ହେଇକି ଚାଲିଗଲେ। ତାପରେ ବି ସେ ଜାଗାକୁ ଜିତିବା, ସେ ସିଟ୍ ଜିତିବା।
ପୁଷ୍କର ସିଂ ଧାମି କ'ଣ କହୁଛନ୍ତି ସେ ତ ମହାନ୍ତି ଟିକେ ଅଟକଉଛୁ ଆପଣଙ୍କୁ।
गहरा नाता भी उत्तराखंड से है। भारतीय जनता पार्टी के राष्ट्रीय महामंत्री, बहुत वरिष्ठ नेता, मेरे बड़े भाई आदरणीय कैलाश जी, और हमारे केंद्रीय मंत्री आदरणीय अजय भट्ट जी, हमारे राज्यसभा के सांसद आदरणीय नरेश जी, हमारे सभी पदाधिकारीगण, सभी वरिष्ठ नेतागण और आए हुए सभी कार्यकर्ता बंधु, हमारे सभी पत्रकार मित्रों और छायाकार बंधु, आज मैं उत्तराखंड की देवतुल्य जनता का बहुत धन्यवाद करना चाहता हूं कि लगातार हम उत्तराखंड की जनता के बीच में गए। माननीय प्रधानमंत्री जी के द्वारा जो यहाँ सड़कों के क्षेत्र में काम हुआ है, जो यहाँ रेलवे के क्षेत्र में काम हुआ है, यहाँ स्वास्थ्य के क्षेत्र में काम हुआ है और कोरोना महामारी में जिस प्रकार से वैक्सीनेशन का काम हुआ दूरस्थ क्षेत्रों में, हमारे यहाँ की भौगोलिक परिस्थितियाँ कितनी कठिन हैं हम सब भली भांति जानते हैं।